ଜୟ ଜଗନ୍ନାଥ ସାର୍।
Namaskar, namaskar. I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ଭି.କେ. ପାଣ୍ଡିଆନ ଜଡ଼ିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ହିସାବରେ ହେଉ, ବିଭିନ୍ନ ଦାୟିତ୍ୱରେ ଥିବା ହେଉ, 5ଟି ସଚିବ ହିସାବରେ ହେଉ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ। ଏପରିକି ଆମେ ଜାଣିଛୁ, ବିଭିନ୍ନ ପଲିସି ଆଉ ଅନ୍ୟ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କି ପ୍ରସ୍ପେକ୍ଟିଭଟାକୁ କାର୍ଯ୍ୟକାରୀ କରିବା ପାଇଁ, ଠିକଣା ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ସେ କାର୍ଯ୍ୟ କରୁଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କହିଲେ, ବିଜୁ ଜନତା ଦଳର ସୁପ୍ରିମୋ, ଯେ ଆଜି ଶ୍ରୀ ଭି.କେ. ପାଣ୍ଡିଆନ ଏଇ ଯେଉଁ ତାଙ୍କର ନ୍ୟାକ୍ ଥିଲା କାମ କରିବାର, ସେ ବିଜୁ ଜନତା ଦଳରେ ଯୋଗ ଦେବା ଦ୍ୱାରା ଓଡ଼ିଶାବାସୀଙ୍କର ଯେଉଁ ଡେଭଲପମେଣ୍ଟର କାମରେ ସେ ସହାୟକ ହେଇପାରିବେ ଏବଂ ତାଙ୍କର ନିଷ୍ଠା ନିଶ୍ଚୟ ଆମକୁ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ସେଟା ତ ସମୟରେ ଯିବ। ପଲିଟିକାଲ ପାର୍ଟିରେ ଜଏନ୍ କଲା ମାନେ ତାର ସେଟା
ସାରା ଓଡ଼ିଶା ସାରା ବୁଲିଲେ, କିନ୍ତୁ ପଲିଟିକାଲ ପାର୍ଟିରେ ଜଏନ୍ କଲେ, ନିର୍ବାଚନ ଗଲେ ଭଲ ଫାଇଦା ମିଳିବ?
ନିର୍ବାଚନ ସେ ଯେଉଁଠି ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ଚାହିଁବେ, ସେଟା ଏବେ ତ କିଛି ଆଲୋଚନା ହେଇନି। ଆଲୋଚନା ନ ହଉଣୁ ମୁଁ କ'ଣ କମେଣ୍ଟ କରିବି? ଏବେ ହେଉଛି ଯେ ସେ ଶ୍ରୀ ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ଯେ ସଚିବ ଥିଲେ, ସେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ଆଶୀର୍ବାଦ ନେଇ ସେ ଆଜି ଯୋଗ ଦେଲେ ଏବଂ ଦଳର ବରିଷ୍ଠ ନେତାମାନଙ୍କ ଗହଣରେ, କର୍ମକର୍ତ୍ତାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମହୋଦୟ ସେ ଘୋଷଣା କଲେ।
ମୁଁ ତ କହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍। 2011 ମେରେ ସେ ସିଏମ୍ଓ ଜଏନ୍ କଲେ, ବଟ୍ ତା ପୂର୍ବରୁ ଗଞ୍ଜାମ, ମୟୂରଭଞ୍ଜରେ କ୍ଲୋଜଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କାମ କରିଛନ୍ତି। ତାଙ୍କର ପ୍ରତିବଦ୍ଧତା, ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି, ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି, ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସିଏଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।
ବିରୋଧୀ ଦଳର ଯେଉଁ ଚର୍ଚ୍ଚାର ଆଜି ଅବସାନ ଘଟିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅର୍ଥାତ୍ କାର୍ତ୍ତିକ ବାବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଦଳର ପ୍ରାଥମିକ ସଭ୍ୟ ହିସାବରେ ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ସେ ତାଙ୍କର ଚିନ୍ତାଧାରା ଏବଂ ଓଡ଼ିଶାର ପ୍ରଗତି ପାଇଁ ନିଷ୍ଠାପର ସହ କାମ କରିବେ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତେଣୁ ଆମେ ତାଙ୍କୁ ଦଳରେ ସ୍ୱାଗତ କରୁଛୁ ଏବଂ କାର୍ତ୍ତିକ ବାବୁ ଭବିଷ୍ୟତରେ ଦଳ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ କାମ କରିବେ।
ଆପଣ କ'ଣ ଦଳ ପାଇଁ ସ୍ୱାର୍ଥ ପାଇଁ କାମ କରୁନଥିଲେ? କିନ୍ତୁ ଜଣେ ଅଣ ଓଡ଼ିଆ ଯିଏକି ପାଣ୍ଡିଆନ, ତାଙ୍କୁ ଚୟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଇଏ ପ୍ରଶ୍ନ ଗତ ଥର ଭୁବନେଶ୍ୱର ଭୋଟରଙ୍କୁ ପଚାରିଲେନି, ଅଣ ଓଡ଼ିଆକୁ କେମିତି ଏମ୍ପି କଲ?
କାହିଁ କରିଥିଲ? ସେଇ କଥା ନୁହଁ। ଆପଣ ପ୍ରସଙ୍ଗ ଆପଣ ଆଜ୍ଞା ଶୁଣନ୍ତୁ,
ଯାହାଫଳରେ କି ମୁଖ୍ୟମନ୍ତ୍ରୀ ଆପଣ
ଆମକୁ ଯେତେ ଦକ୍ଷ ଲୋକ ଦରକାର, ସେତେ ଓଡ଼ିଶା ପ୍ରଗତି ପାଇଁ ସୁବିଧା ହେବ।
ଦକ୍ଷତା ନାହିଁ କି?
ଆମର ବି ଅଛି, ଆମକୁ ଆଉ ଲୋକ ଦରକାର।
ଆପଣ କଣ ଅଣ ଓଡ଼ିଆକୁ ଆଣି ସାମିଲ କରିବେ?
ଆପଣଙ୍କର ଅସୁବିଧା କେଉଁଠି ହେଉଛି? ଆପଣଙ୍କର ଅସୁବିଧା କେଉଁଠି ହେଉଛି? ଯଦି ଓଡ଼ିଶା ପ୍ରଗତି କଲା, ତାହେଲେ ଆପଣଙ୍କୁ ଦୁଃଖ କରିବାର କ'ଣ ଅଛି? ଆପଣ ଖୁସି ହେବା ଦରକାର।
ସାର୍, ତାଙ୍କୁ କୋଉ ଭୂମିକାରେ ଦେଖିବାକୁ ମିଳିବ?
ମୁଁ କହିଲି ଆପଣଙ୍କୁ, ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଜଏନ୍ କରିଛନ୍ତି ଏବଂ ଦଳ ହିତରେ କାମ କରିବେ, ଓଡ଼ିଶା ସ୍ୱାର୍ଥରେ କାମ କରିବେ, ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱ ଅଣ୍ଡରରେ କାମ କରିବେ।
ପବିତ୍ର ଦିନ କୁମାର ପୂର୍ଣ୍ଣିମାରେ ଯେଉଁ ପ୍ରକାର ଭାବରେ କାର୍ତ୍ତିକ ବାବୁ ଆଜି ବିଜୁ ଜନତା ଦଳରେ ସକ୍ରିୟତାର ଭୂମିକା ନେଇଛନ୍ତି, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି, ଏହା ବିଜୁ ପରିବାର ପାଇଁ, ବିଜୁ ଜନତା ଦଳ ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ, ଆମର ଦଳର ନେତାଙ୍କର ଉପସ୍ଥିତିରେ ସେ ଜଏନ୍ କରିଛନ୍ତି ଏବଂ ଦଳର ଯେଉଁମାନେ ବରିଷ୍ଠ ପଦାଧିକାରୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ଗହଣରେ ଜଏନ୍ କରିଛନ୍ତି। ପରବର୍ତ୍ତୀ ସମୟରେ ଶଙ୍ଖ ଭବନକୁ ଆସିଥିଲେ, ଏଇଠି ବୈଠକ ମଧ୍ୟ ହେଇଥିଲା। ପ୍ରତ୍ୟେକଟି ବିଷୟରୁ ଗୋଟାଏ ଜିନିଷ ଜଣାପଡ଼ୁଛି, ଯେଉଁ ପ୍ରକାର ଭାବରେ ସେ ଓଡ଼ିଶାର ସେବା କରି ଆସିଛନ୍ତି, ଓଡ଼ିଶାକୁ ରୂପାନ୍ତରୀକରଣ କ୍ଷେତ୍ରରେ ଯେଉଁ ପ୍ରକାର ଐତିହାସିକ ଭୂମିକା ସେ ନିଭେଇଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ କେମିତିକା ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକରି ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ଆଜି ଜଏନ୍ କରିଛନ୍ତି। କାର୍ତ୍ତିକ ବାବୁଙ୍କୁ ଆମେ ସମସ୍ତେ ସ୍ୱାଗତ କରିଛୁ, ଅଭିନନ୍ଦନ କରୁଛୁ ଏବଂ ବିଜୁ ପରିବାରର, ବିଜୁ ଜନତା ଦଳ ପରିବାରର ପ୍ରତ୍ୟେକ ଜଣ ସଦସ୍ୟ ଆଜି ଅତ୍ୟନ୍ତ ଆନନ୍ଦିତ। ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି, କି ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ନୂଆ ଓଡ଼ିଶା କରିବା, ନବୀନ ଓଡ଼ିଶା କରିବା ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରହିବା। ତାଙ୍କର ଏଇ ଚିନ୍ତାଧାରାକୁ ଆମେ ସମସ୍ତେ ସମ୍ମାନ କରୁଛୁ। ଆମେମାନେ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ ଏବଂ ନିଶ୍ଚୟ ଆଜି ଏକ ଐତିହାସିକ ଦିନ ରହିଛି ବିଜୁ ଜନତା ଦଳ ପାଇଁ।
ବିରୋଧୀ ଗୋଟେ ପ୍ରକାର ଶକ୍ତ ହେଇଯାଇଥିବ, କାହିଁକିନା ଅଭିଯୋଗ କରି ଆସୁଥିଲେ ବାରମ୍ବାର।
ଦେଖନ୍ତୁ, ଆଜି ଆମେ କେବଳ ଯେଉଁ ଭଲ ବିଷୟଟି ଘଟିଛି ଏକ ପବିତ୍ର ଦିନରେ, ସେ ବିଷୟରେ ଚର୍ଚ୍ଚା କରିବା। ଯେଉଁମାନେ ଅନ୍ୟ କିଛି
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଆଜି ଯୋଗଦାନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଭିକ୍ଷା କଲେ ଏବଂ ସେଠି ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏବଂ କାର୍ତ୍ତିକ ବାବୁଙ୍କ ସମ୍ପର୍କରେ ମୁଁ କେବଳ ଏତିକି କହିବି, ତାଙ୍କର କାର୍ଯ୍ୟଦକ୍ଷତା ଅତ୍ୟନ୍ତ ବିରଳ ଏବଂ ସେ ଏତେ ନିଷ୍ଠା ସହକାରେ ଗୋଟେ କାର୍ଯ୍ୟକୁ ସମ୍ପାଦନ କରିବାକୁ ଲାଗି ପଡ଼ନ୍ତି, ତା ଅତୀତରେ ପ୍ରମାଣିତ ହେଇଛି। ଯେତେବେଳେ 5T ସଚିବ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତ ଜିଲ୍ଲା ବୁଲିଥିଲେ, ଯେତେ ଗ୍ରିଭାନ୍ସ ଆସିଥିଲା ସବୁକୁ ଆଡ୍ରେସ୍ କରିଛନ୍ତି, ସବୁକୁ ଆଡ୍ରେସ୍ କରିଛନ୍ତି ଏବଂ ଆଜି ସେ ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଗୋଟେ ବଡ଼ ଆସେଟ୍ ଏବଂ ଓଡ଼ିଶାର ସେ ଗୋଟେ ବଡ଼ ଆସେଟ୍। ଏ କଥା କହିବାରେ ମୋତେ ଅତ୍ୟନ୍ତ ଖୁସି ବି ଲାଗୁଛି।
ଓଡ଼ିଶାର ତିନି ରାଜନୈତିକ ଦଳରେ ତିନି ଚର୍ଚ୍ଚିତ ଆଇଏଏସ୍ ଅଛନ୍ତି, କେମିତି 2024 ଲଢ଼େଇ ହେବ?
ଶୁଣନ୍ତୁ, ଆମ ଦେଶର ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ରାଜନୀତି କରିବାକୁ, ସମାଜସେବା କରିବାକୁ ଏବଂ ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର। ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର ଏବଂ ସେଥିରେ ଯଦି ଜଣେ ଯୋଗ ଦେଇ ଲୋକଙ୍କର ସେବା କରିବା ପାଇଁ ନିଷ୍ଠାପର ସହକାରେ ଆଗେଇ ଆସିବ, ତାହେଲେ ବହୁତ